ସାଧାରଣତନ୍ତ୍ର ଦିବସ ପରେଡରେ ମୁଖ୍ୟ ଅତିଥି ଭାବେ ପ୍ରଥମ ଥର ଭାରତ ଗସ୍ତରେ ଆସିଛନ୍ତି ଇଣ୍ଡୋନେସିଆ ରାଷ୍ଟ୍ରପତି ପ୍ରାବୋଓ୍ୱୋ ସୁବିଆନ୍ତୋ। ତାଙ୍କୁ ରାଷ୍ଟ୍ରପତି ଭବନରେ ସ୍ୱାଗତ କରିବା ସହିତ ନୈଶ୍ୟଭୋଜିର ଆୟୋଜନ କରିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହି ଅବସରରେ ଭାରତ ଓ ଇଣ୍ଡୋନେସିଆ ମଧ୍ୟରେ ହଜାର ହଜାର ବର୍ଷ ପୁରୁଣା ସମ୍ପର୍କ କଥା ଉଲ୍ଲେଖ କରିବା ସହ ଓଡ଼ିଶାର ସାଧବ ପୁଅ ଓ କଟକ ବାଲିଯାତ୍ରାର ମଧ୍ୟ ଉଦାହରଣ ଦେଇଥିଲେ ରାଷ୍ଟ୍ରପତି। ଏଥିସହ କହିଥିଲେ ଯେ 75 ବର୍ଷ ତଳେ 1950 ମସିହାରେ ପ୍ରଥମ ସାଧାରଣତନ୍ତ୍ର ଦିବସ ସମାରୋହରେ ମୁଖ୍ୟ ଅତିଥି ବନିଥିଲେ ଇଣ୍ଡୋନେସିଆର ତତ୍କାଳୀନ ରାଷ୍ଟ୍ରପତି ସୁକର୍ଣ୍ଣୋ। ଏହା ଉଭୟ ଦେଶର ଦୃଢ଼ ଗଣତାନ୍ତ୍ରିକ ପରମ୍ପରା ଓ ସମ୍ପର୍କକୁ ସୂଚାଉଛି। ନୈଶ୍ୟଭୋଜିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ବାଚସ୍ପତି, ପ୍ରତିରକ୍ଷା ମନ୍ତ୍ରୀ ଓ ବୈଦେଶିକ ମନ୍ତ୍ରୀ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଇଣ୍ଡୋନେସିଆର ବରିଷ୍ଠ ମନ୍ତ୍ରୀମାନଙ୍କ ସମେତ ଏକ ପ୍ରତିନିଧି ଦଳ ଲୋକପ୍ରିୟ ବଲିଉଡ୍ ସଙ୍ଗୀତ କୁଚ୍ କୁଚ୍ ହୋତା ହେ ପରିବେଷଣ କରି ସମସ୍ତଙ୍କୁ ଚକିତ ଓ ଚମତ୍କୃତ କରିଥିଲେ।